ଆଜି ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ଭାଇ ହାତରେ ସ୍ନେହର ଡୋର ବାନ୍ଧି ତାର ଦୀର୍ଘାୟୁ କାମନା କରୁଛି ଭଉଣୀ। ଭାଇଙ୍କୁ ବନ୍ଦାପନା କରିବା ପରେ ମିଠା ପିଠା ଖୁଆଇ ରାକ୍ଷୀ ବାନ୍ଧୁଛି ଭଉଣୀ। ରାକ୍ଷୀ କେବଳ ସୂତା ଖଣ୍ଡେ ନୁହେଁ, ସମ୍ପର୍କର ଡୋରି। ଭାଇ ଓ ଭଉଣୀଙ୍କ ମଧ୍ୟରେ ସ୍ନେହ ଭଲ ପାଇବାର ନିଦର୍ଶନ। ରକ୍ଷାବନ୍ଧନ ଉତ୍ସବକୁ ନେଇ ମୁଖରିତ ହୋଇଛି ପୁରପଲ୍ଲୀ, ନଗର, ସହର। ଗାଁରୁ ସହର ସବୁଠି ସ୍ନେହ ମମତା ଭିତରେ ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଭଉଣୀ। ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇ ଭାଇର ଶୁଭକାମନା ମନାସିଥାଏ ଭଉଣୀ, ଆଉ ଭଉଣୀର ସାରା ଜୀବନ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥାଏ ଭାଇଟିଏ। ରକ୍ଷାବନ୍ଧନ ସମ୍ପର୍କର ଡୋର, ବିଶ୍ୱାସର ଡୋର। ଏଭଳି ପରମ୍ପରା କାହିଁ କେଉଁ କାଳରୁ ଚଳି ଆସିଛି। ସେପଟେ ରାକ୍ଷୀ ଜରିଆରେ ସଚେତନତାର ବାର୍ତ୍ତା ଦେଇଛି ମଣିଷ। ବୃକ୍ଷକୁ ଭାଇ ଭାବରେ ରାକ୍ଷୀ ବାନ୍ଧି ପାଳନ କରାଯାଇଛି ରକ୍ଷାବନ୍ଧନ ଉତ୍ସବ। ବୁଢ଼ାରଜା ପାହାଡ଼ରେ ଗଛକୁ ପୂଜା କରିବା ପରେ ରାକ୍ଷୀ ବନ୍ଧାଯାଇଛି। ସମ୍ବଲପୁର ବୁଢ଼ାରଜା ବନ ସୁରକ୍ଷା ସମିତି ପକ୍ଷରୁ ପ୍ରତିବର୍ଷ ପାଳିତ ହୋଇଆସୁଛି ଏହି ନିଆରା ରାକ୍ଷୀ। କେବଳ ମଣିଷ ନୁହେଁ, ଭଗବାନ ମଧ୍ୟ ଏହି ଅନନ୍ୟ ସାମାଜିକ ପରମ୍ପରାରେ ବନ୍ଧା। ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଅଲିଅଳି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଷୋୟୀ ସେବାୟତଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଛି ସୁନ୍ଦର ପାଟ ରାକ୍ଷୀ ଏବଂ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ହୋଇଛି ଚାରି ରଙ୍ଗର ରାକ୍ଷୀ। ଗହ୍ମା ପୂର୍ଣ୍ଣମୀରେ ରକ୍ଷାବନ୍ଧନ ସହ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମୋତ୍ସବ ନୀତି ଅନୁଷ୍ଠିତ ହେବ। ରକ୍ଷାବନ୍ଧନରେ କେବଳ ଭଉଣୀ ଯେ ଭାଇ ହାତରେ ରାକ୍ଷୀ ବାନ୍ଧୁଥାଏ ତା ନୁହେଁ। ଜଗତସିଂହପୁର ସଦର ଗୁରୁକୁଳ ଟାଇମ୍ସର ଛୋଟ ଛୋଟ ପିଲାମାନେ ରାସ୍ତାରେ ଥିବା ଗଛକୁ ପୂଜା କରି ସେଥିରେ ରାକ୍ଷୀ ବାନ୍ଧିଛନ୍ତି। କାରଣ ଗଛ ଏ ମାନବ ସମାଜକୁ ରକ୍ଷା କରୁଛି। ଏଭଳି ଏକ ପରିବେଶଧର୍ମୀ ବାର୍ତ୍ତା ସହ ରକ୍ଷାବନ୍ଧନର ପରମ୍ପରା ସାଧାରଣରେ ସଚେତନତା ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେଣୁ ଆଜିର ଦିନରେ ଗଛରେ ରାକ୍ଷୀ ବାନ୍ଧି ଗଛକୁ କେହି ନ କାଟିବା ସହ ପରିବେଶ ସୁରକ୍ଷା କରିବାକୁ ଆଗେଇ ଯିବାକୁ ଏହି ଛୋଟ ଛୋଟ ପିଲାମାନେ କହିଛନ୍ତି।
ଆମେ ସବୁବେଳେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁ। ଆଜି ଆମେ ପ୍ରଥମ କରିକି ଗଛ ଦେହରେ ରାକ୍ଷୀ ବାନ୍ଧୁଛୁ, କାହିଁକିନା ଭାଇମାନେ ଆମକୁ ପ୍ରୋଟେକ୍ଟ କରନ୍ତି ଆଉ ଗଛ ବି ଆମକୁ ବହୁତ ସାହାଯ୍ୟ କରେ। ଆମେ ଗଛ ଥ୍ରୁରୁ ଆମେ ଖାଇବା ପାଉଛୁ, ବହୁତ ଜିନିଷ ପାଉଛୁ।
ଗଛ ବି ଆମକୁ ସୁରକ୍ଷା ଦେଉଛି, ଫୁଡ୍ ଦେଉଛି, ଅକ୍ସିଜେନ୍ ଦେଉଛି, ଭେଜିଟେବଲ୍ ଦେଉଛି, ଛାଇ ଦେଉଛି, ଆମକୁ ବର୍ଷା ହେଲା ବର୍ଷା ହେବା ପାଇଁ ସାହାଯ୍ୟ କରୁଛି। ତେଣୁ ଆଜିଠାରୁ ଏବେଠାରୁ ଆମେ ଭାଇ ଗଛରେ ରାକ୍ଷୀ ବାନ୍ଧିବା ଆଉ ଗଛକୁ ଆମେ ଭାଇ ବୋଲି ମାନିବା।
ଗୋଟେ ଗଛ ବାତାବରଣ 90% ପୋଷଣ ପାଉଛି, ଦେନ୍ 10% ମାଟିରୁ ସିଏ ପୋଷଣ ମିଳୁଛି। ତ ଆଜିକା ଆମ ପିଲାମାନଙ୍କୁ ମେସେଜ ଦିଆହେଉଛି ଯେ ଆମେ ଗଛରୁ ଯେକୌଣସି ଜିନିଷ ବି ପାଉଛୁ ବା ଆମ ଡେଲି ଲାଇଫରେ ଯାହା ବି ଆମେ ସବୁ ନିତ୍ୟଦିନ ଜିନିଷ ବ୍ୟବହାର କରୁଛୁ, ସବୁ ଗଛରୁ ପାଉଛୁ।
କିଛି ପିଲାଙ୍କ ମନରେ ହୁଏତ କିଛି ଦିନ ପରେ ଯଦି ଗୋଟିଏ ପିଲା ବି ତା ଦେହରୁ ଉତ୍ତୀର୍ଣ୍ଣ ହୁଏ ଏବଂ ତା ମନ ଭିତରେ ଯଦି ସେ ଭାବନାଟା ରୁହେ ଯେ ହଁ, ବୃକ୍ଷ ହିଁ ଜୀବନ, ବୃକ୍ଷକୁ ରକ୍ଷା କରିବା ମୋର ପ୍ରଧାନ କର୍ତ୍ତବ୍ୟ, ତେବେ ନିଶ୍ଚିତ ଏ ସମାଜ ଉପରେ ତାର ପ୍ରଭାବ ପଡ଼ିବ, ଏଥିରେ ତିଳେ ହିଁ ବିଶ୍ୱାସ ନାହିଁ।